ଢେଙ୍କାନାଳ ସହରସ୍ଥିତ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟଠାରେ ସଦର ବ୍ଲକ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସଦର ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାର ଭିନ୍ନକ୍ଷମମାନେ ପହଞ୍ଚିଥିଲେ। ଏହି ଶିବିରରେ ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାହୁଲ ମଣ୍ଡଳ, ଢେଙ୍କାନାଳ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ସ୍ୱାଇଁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ କମଳା ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ପୂର୍ବତନ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଶିଷ ମହାପାତ୍ର, ପ୍ରକଳ୍ପ ସହଯୋଗୀ କିଷାନ ବାରିକ, କନିଷ୍ଠ ସହାୟକ ଶୁଭ୍ରାଂଶୁ ଶେଖର ସାହୁ ଓ ଦୀପକ ନାୟକ ଉପସ୍ଥିତ ଥିଲେ। ଏହି ଶିବିରରେ ସମୁଦାୟ 199 ଜଣ ପଞ୍ଜୀକରଣ କରିଥିଲେ। ଯଥା ଅସ୍ଥିଶଲ୍ୟ ବିଭାଗରେ 91 ଜଣ, ଦୃଷ୍ଟିଶକ୍ତି ବାଧିତ 34 ଜଣ, ଶ୍ରବଣ ବାଧିତ 19 ଜଣ, ମାନସିକ ଅନଗ୍ରସର 39 ଜଣ, ଭେଷଜ 16 ଜଣ, ସେହିଭଳି 45 ଜଣ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କର ଯାନ୍ତ୍ରିକ ଉପକରଣ ମାନସିକ ଅନଗ୍ରସର ପାଇଁ ଡାକ୍ତର ଅମିୟ ରଞ୍ଜନ ସାହୁ, କର୍ଣ୍ଣ ନାସା ଗଳା ବିଭାଗରେ ଡାକ୍ତର ମନିକା ପଟ୍ଟନାୟକ, ଭେଷଜ ବିଭାଗ ପାଇଁ, ଚକ୍ଷୁ ବିଭାଗ ପାଇଁ ଅଭିମନ୍ୟୁ ଆଚାର୍ଯ୍ୟ, ଅସ୍ଥିଶଲ୍ୟ ପାଇଁ ପ୍ରଦ୍ୟୁତ ବେହେରା ଡାକ୍ତର ଉପସ୍ଥିତ ରହି ପରୀକ୍ଷା କରିଥିଲେ ଏବଂ ପଞ୍ଚାୟତ ସମିତିରେ ଆୟୋଜନ କରିଥିଲା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।